ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଆଜିକା ଡେଟ୍ରେ ଆମର ଗୋଟିଏ ପ୍ରୋବ୍ଲେମ୍, ଚୁଟି ଛିଡ଼ୁଛି। ଚୁଟି ଆମର ଜମା ବଢ଼ୁନି, ପୁରା ଡ୍ରାଏ ଲାଗୁଛି, ସଫ୍ଟ ଲାଗୁନି, ମୂଳଦୁଆ ଆମର ଷ୍ଟ୍ରଙ୍ଗ ରହୁନି। ସେଥିଲାଗି ମୁଁ ଆଜି ଗୋଟେ ବଢ଼ିଆ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆମେ ଯେଉଁ ତେଲ ଲଗାଉଛେ, ପ୍ରତି ସପ୍ତାହରେ ହଉ କି 15 ଦିନ କି ହଉ କି ରେଗୁଲାର ବେସିସ୍ରେ ହଉ, ଆମେ ଯେଉଁ ତେଲ ଲଗାଉଛେ ତାକୁ ଆମେ ଟିକେ ପ୍ରପର ୱେରେ ଲଗେଇବା, ତାକି ଆମ ମୂଳ ଷ୍ଟ୍ରଙ୍ଗ ହେବ, ଚୁଟି ବଢ଼ିବାରେ ସାହାଯ୍ୟ ହେବ, ଚୁଟି ତଳ ଫାଟିବନି, ବହୁତ ହି ସଫ୍ଟ ହେବ। ତ ସେଥିଲାଗି ଆମେ ତେଲ ଲଗେଇବା ସମୟରେ କିଛିଟା ଜିନିଷକୁ ଆମେ ଆପଣେଇଲେ ଆମ ଚୁଟି ବହୁତ ହି ଭଲ ହେବ ବୋଲି ଏଇଟା ମୋର ନିଜର ଏକ୍ସପିରିଏନ୍ସ। ଆପଣମାନେ ନିହାତି ଭାବରେ ୟାକୁ ଟ୍ରାଏ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ତେଲ ଲଗାଇବା ପୂର୍ବରୁ ଗୋଟେ ପାଣି ବେଲାରେ ଏମିତି ଗରମ କରିଦେବା ଫୁଟିଲା ଟାଇପ୍ର। ତାପରେ ଆପଣମାନଙ୍କର ଫେଭରେଟ୍ ତେଲ, ରେଗୁଲାର ଯେଉଁଟା ଆପଣମାନେ ଲଗାଉଛନ୍ତି, ସେଇ ତେଲକୁ ଗୋଟେ ପ୍ଲାଷ୍ଟିକ୍ ବାଉଲରେ କାଢ଼ିଦେବେ ଆପଣଙ୍କର ଚୁଟି କ୍ୱାଣ୍ଟିଟି ହିସାବରେ। ଏଠି ମୁଁ ଅଶ୍ୱିନୀ ତେଲ ହିଁ ଲଗାଉଛି, ପ୍ରାୟ 5 ବର୍ଷ ହେଇଗଲାଣି, ସେଥିଲାଗି ଅଶ୍ୱିନୀ ତେଲକୁ ହିଁ ଆପଣମାନଙ୍କୁ ଦେଖାଉଛି। ତାପରେ ସେଇ ବାଉଲର ତେଲକୁ ସେ ବେଲାରେ ଥିବା ଗରମ ପାଣିରେ ରଖିଦେବେ, ଗ୍ୟାସଟାକୁ କିନ୍ତୁ ବନ୍ଦ କରିବେ। ତାପରେ ତେଲଟା ଉଷୁମ ଯେତେବେଳେ ହେଇଯିବ ଭଲ ଭାବରେ, ସେଥିରେ ଆପଣମାନେ ଫ୍ରେଶ୍ ଆଲୋଭେରା ହେଉ କିମ୍ବା ଆପଣମାନେ ବଜାରରୁ କିଣୁଥିବା ଆଲୋଭେରା ଜେଲ୍କୁ ଗୋଟେ ଚାମଚ ପାଖାପାଖି ମିଶାଇ ଦେଇକି ଗୋଳେଇକି ଲଗେଇବେ। ସବୁବେଳେ ଉଷୁମ ତେଲ ହିଁ ଲଗେଇବେ।
ତେଲ ଲଗେଇବା ପୂର୍ବରୁ ଏମିତିକା ଗୋଟେ ପାନିଆ ରଖନ୍ତୁ, ଯେଉଁଟାକି ମୋଟା ହେଇଥିବ ତା ଦାନ୍ତ ଗୁଡ଼ାକ, ତାକି ଆମ ଚୁଟି କୁଣ୍ଡେଇଲେ ଚୁଟି ଏତେ ଝଡ଼ିବନି। ପତଳା ଚୁଟି ହଉ କି ମୋଟା ଚୁଟି ହଉ, ଯେଉଁ ଚୁଟି ହଉ, ଆପଣମାନେ ଏମିତିକା ପାନିଆ ହିଁ ରଖନ୍ତୁ ମୁଣ୍ଡ କୁଣ୍ଡେଇବା ପାଇଁ। ତ ଦେଖନ୍ତୁ, ଗୋଟେ କି ଦୁଇଟା ଚୁଟି ଛିଡ଼ିଥିବ। ଦେଖନ୍ତୁ, ଏଠି ବିଲକୁଲ ଚୁଟି ବି ଛିଡ଼ିନି କହିବାକୁ ଗଲେ। ସେଥିଲାଗି ଆପଣମାନେ ଏମିତିକା ପାନିଆ ସବୁବେଳେ ୟୁଜ୍ କରନ୍ତୁ। ଆଉ ତେଲ ଲଗେଇବା ପୂର୍ବରୁ ଆଗ ପ୍ରଥମେ ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇକି ଜଟ ଗୁଡ଼ାକ ସବୁ ବାହାର କରିଦିଅନ୍ତୁ। ତାପରେ ଆପଣମାନେ ତେଲ ଲଗେଇବା ପ୍ରୋସେସଟାକୁ ଷ୍ଟାର୍ଟ କରନ୍ତୁ। ଆପଣମାନଙ୍କୁ ତ ମୁଁ ଦେଖେଇ ଦେଇଛି ଅଲରେଡ଼ି। ଏମିତିକା ତୁଳା ରଖନ୍ତୁ। ଫାର୍ଷ୍ଟ ତୁଳାକୁ ସେଥିରେ ଡିପ୍ ପ୍ରଥମେ କରନ୍ତୁ ସେ ତେଲରେ। ତାପରେ ଆପଣମାନେ ଆପଣଙ୍କ ସ୍କାଲ୍ପରେ ଲଗାନ୍ତୁ। ତେଲ ଗୁଡ଼ାକ ଭଲ ଭାବରେ ଲଗାନ୍ତୁ। ସପ୍ତାହକୁ ଥରେ ନିଶ୍ଚିନ୍ତ ଏପରି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ରବିବାର ଆପଣମାନଙ୍କ ପାଖରେ ତ ନିହାତି ଭାବରେ ସମୟ ଥିବ, ତ ଚୁଟି ପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଜିନିଷକୁ କରନ୍ତୁ। ଦେଖିବେ, ଆପଣ ଡେଫିନେଟଲି ଆପଣଙ୍କର ଚୁଟିରେ ଫରକ ଦେଖିପାରିବେ। ମୋର ଏଇଟା ନିଜର ଏକ୍ସପିରିଏନ୍ସ। ସବୁ ଶିରା ପ୍ରଶିରା ଗୁଡ଼ାକ ଭଲରେ ଲଗେଇବେ, ସବୁ ସ୍କାଲ୍ପରେ ଭଲସେ ଲଗେଇବେ।
ଶିରା ପ୍ରଶିରାରେ ତୁଳାରେ ତେଲ ଲଗାଇ ସାରିବା ପରେ ଆପଣମାନେ ଭଲ ଭାବରେ ମସାଜ କରିବେ। 15ରୁ 20 ମିନିଟ୍ ଯଦି ମସାଜ କରିବେ ନା ଚୁଟି ଆପଣଙ୍କର ସପ୍ତାହକୁ ତେଲରେ, ତାହେଲେ ଦେଖିବେ ବହୁତ ଡିଫରେନ୍ସ ଆପଣଙ୍କ ଚୁଟିରେ ଆସିଯିବ। ଆଗକାଳରେ ଆମର ଦାଦି ମା ମାନେ ଏମିତି ଚୁଟିରେ ତେଲକୁ ହିଁ ମସାଜ କରନ୍ତି, ତାକି ଆମ ଚୁଟି ବହୁତ ଷ୍ଟ୍ରଙ୍ଗ ହୁଏ, ମୂଳରୁ ଚୁଟି ବଢ଼ିବାରେ ସାହାଯ୍ୟ ହୁଏ। ତାପରେ ଆମର ତଳ ଚୁଟି ଫାଟେନି, ବହୁତ ସଫ୍ଟ, ପୁରା ସିଲ୍କି ସାଇନ୍ ରୁହେ। ସେଥିଲାଗି ଆପଣମାନେ ସବୁବେଳେ ମସାଜ କରନ୍ତୁ ତେଲକୁ ଭଲ ଭାବରେ। ଯେମିତି ମୁହଁକୁ ମସାଜ କଲେ ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହେଲେ ଆମ ମୁହଁ ଗ୍ଲୋ କରେ, ସେହିପରି ଭାବରେ ଆମେ ମୁଣ୍ଡରେ ବି ମସାଜ କରିବା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ ଆଉ ଚୁଟିର ମୂଳ ବହୁତ ଷ୍ଟ୍ରଙ୍ଗ ହୁଏ, ଆମ ଚୁଟି ବଢ଼େ। ଆକ୍ଚୁଆଲି ଏଇଟା ସତରେ ରିଏଲି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ ଉଷୁମ ତେଲ ଯେମିତି ବ୍ୟବହାର କରିବେ। ଯଦି ଆଲୋଭେରା ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଉଷୁମ ତେଲ ସବୁବେଳେ ଲଗାନ୍ତୁ। ସଫା କରିବାର ପୂର୍ବ ଦିନ ଲଗେଇବେ ଯଦି ବହୁତ ହିଁ ଭଲ। ଯଦି ନ ପାରିବେ ସମୟ, ତାହେଲେ 2 ଘଣ୍ଟା ପୂର୍ବରୁ ନିଶ୍ଚିନ୍ତ ଲଗେଇବେ।
ବାସ୍, ଆପଣମାନେ ସାମ୍ପୋ କରିବା ଗୋଟିଏ ଦିନ ପୂର୍ବରୁ ଏଇ ପ୍ରୋସେସଟାକୁ ଟ୍ରାଏ କରନ୍ତୁ। ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଡେଫିନେଟଲି ଚୁଟିରେ ଫରକ ଆସିବ। କେତେ ଦିନ ପରେ ଦେଖିବେ, ଆପଣମାନେ ଯଦି କଣ୍ଟିନ୍ୟୁ ଆକୁ ପ୍ରତି ସପ୍ତାହରେ କରିବେ ଏମିତିକା। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ କି ଆପଣମାନଙ୍କ ପାଇଁ ତେଲ ପସନ୍ଦ ଆପଣମାନଙ୍କୁ ନୁହଁ, ଚିପଚିପା ଲାଗୁଛି, ତାହେଲେ ଆପଣ ଯେଉଁଦିନ ସାମ୍ପୋ କରିବେ ତାର 2-3 ଘଣ୍ଟା ପୂର୍ବରୁ ନିହାତି ଭାବରେ ଆକୁ କରିକି ରଖିବେ ମୁଣ୍ଡରେ, ତାପରେ ଯାଇକି ସାମ୍ପୋ କରିବେ। ମୋ ମତରେ ଆପଣମାନେ ଗୋଟେ ଦିନ ରଖିଲେ ବହୁତ ହିଁ ବଢ଼ିଆ ହେବ ଚୁଟି ପାଇଁ। ତ ଇଏ ଥିଲା ଆଜିର ମୋର ହେୟାରରେ ଅଏଲ୍ କେମିତି ମସାଜ କରିବେ ଆଉ ଚୁଟିର କ'ଣ କେମିତି ବେନିଫିଟ୍ ମିଳିବ ଆପଣମାନଙ୍କୁ ୟା ଦ୍ୱାରା। ତ ଡେଫିନେଟଲି ଆପଣମାନଙ୍କ ପାଇଁ ପୁଣି ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିବି ଆଗକୁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।